ଘଟଗାଁ ଦେଇକି ଯେହେତୁ ଯିବି, ତ ମାଆଙ୍କୁ ଟିକେ ଦର୍ଶନ କରିକି ଯିବି। ଦେଖନ୍ତୁ, ସକାଳୁ ପୁରା ମାଆଙ୍କ ମନ୍ଦିରରେ ଭିଡ଼ ହେଇଗଲାଣି। ଦେଖନ୍ତୁ, ଆଜି ମାଆଙ୍କ ମନ୍ଦିରରେ ବି ଆଜି ଭିଡ଼ ବି ଆଜି ବହୁତ ଅଛି।
ବର୍ଷେ ପରେ, ବର୍ଷେ ପରେ ଠିକ୍ ଏଇ ଟାଇମ୍କୁ ଆରଥରକ ଆସିଥିଲା।
ସାଙ୍ଗମାନେ, ବର୍ତ୍ତମାନ ଏବେ ଜଣ୍ଟି ଭାଇଙ୍କୁ ଦେଖା କରିସାରିକି ତ ଏବେ ପଳେଇ ଆସିଲି। ତ ପାଣିକୁ ଜଷ୍ଟ ଆଗକୁ ପଳେଇ ଆସୁଥିଲି, ତ ଭୋକ ବି ବହୁତ ଜୋର ଲାଗିଲାଣି, ତ ଟିଫିନ୍ କରିନି। ତ ଏଠି ଗୋଟେ ଦହିବରା ଦୋକାନ ଦେଖିଲି, ତ ସେଠି ଅଟକି ଯାଇଛି। ତ ଯାଉଛି ଏବେ ଟିକେ ଦହିବରା ଖାଇବି, ତାପରେ ବାହାରିବି। ତ ଭାଇ ଏବେ ବନେଇକି ଦେଇଦେଲେ ଦହିବରା। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଗରମା ଗରମ ମଟନ୍ ଝୋଳ, ତା ସାଙ୍ଗକୁ ଗୋଟେ ବାସୁମତୀ ରାଇସ୍। ଦେଖିପାରୁଥିବେ, ପୁରା ବୋବାଲିଆ ମଟନ୍ ଝୋଳକୁ ବୋବାଲିଆ ବୋବାଲିଆ ସବୁ ପିସ୍ ଅଛି, ଦେଖିପାରୁଥିବେ। Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ଆଜି ହେଉଛି ପହିଲି ରଜ। ରଜ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଫାଷ୍ଟ ରଜ ଅଛି, ତ ଆଜି ମୁଁ ଗାଁକୁ ଯାଉଛି। ଆଜି ପୁରା ଫୁଲ୍ ଏକ୍ସାଇଟେଡ଼୍ ଅଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 5ଟା। ଗାଡ଼ି ସାଉଣ୍ଡ ଶୁଭୁନି। ତ ବର୍ତ୍ତମାନ ଆମର ଏବେ ଟାଇମ୍ ହେଇଗଲାଣି ରାଇଟ୍ 5ଟା ବାଜିଛି। ତ ବର୍ତ୍ତମାନ ମୁଁ ଏବେ ଚମ୍ପୁଆରୁ ବାହାରୁଛି, ଆଉ ଚମ୍ପୁଆରୁ ଏଇନା କଟକ ଯିବି। ତ ମାଉସୀ ଘରକୁ ଟିକେ ଯିବି, ତ ସେଠି ଯାଇକି ରହିକି ତାପରେ ପୁଣି ଗାଁକୁ ଯିବି, ମାନେ ଆଜି ହିଁ ପଳେଇବି। ତ ସେଠି ଯାଇକି ସେଠି ଟିକେ ପାର୍ଟି ଫାର୍ଟି ଚାଲିଛି, ଆଉ ସେଠି ଗୋଟେ ଆଜି ରଜ, ମାନେ ରଜ ସ୍ପେଶାଲରେ ଗୋଟେ ଖଟି ହେବ, ତାପରେ ମୁଁ ଗାଁକୁ ଯିବି। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା, ଆଉ ଲେଟ୍ ବି କରିବାନି, ତ ବାହାରିବା ଜଲ୍ଦି। ଖରା ବି ହେଉଛି ଜୋର, ଜଲ୍ଦି ଜଲ୍ଦି ବାହାରିଲେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବା। ତ ଦେଖନ୍ତୁ, ପୁରା ସକାଳୁ ସକାଳୁ ପୁରା ପାଗ କେମିତି ଅଛି ଦେଖନ୍ତୁ, ପୁରା କୋହଲା କୋହଲା ପାଗ। କାଲି ରାତି ସାରା ଲାଇନ୍ ନାହିଁ, କାଲି ବର୍ଷା ହେଇଯାଇଛି। ଦେଖନ୍ତୁ, ପୁରା ସକାଳୁ ପୁରା କୋହଲା କୋହଲା ପାଗ ଦେଇଛି। ମାନେ ଏମିତିଆ ପାଗରେ ପୁରା ଗାଡ଼ି ଚଲେଇବେ ପୁରା ମସ୍ତ ଚାଲିବ, ବାଇକ୍ ରାଇଡ଼୍ ତ ପୁରା ମସ୍ତ। ତ ସକାଳୁ ତ ବହୁତ ଫୋନ୍ କରୁଥିଲା, ମାନେ ଗାଁରେ ବର୍ଷା ଚାଲିଛି। ଆଉ ତ ବର୍ତ୍ତମାନ ମୋର ଏବେ ବାଇକ୍ ରାଇଡ଼୍ ଚାଲିଛି। ତ ଠିକ୍ ଅଛି, ଆଉ ଗାଡ଼ି ଚଲେଇ ବେଶୀ କଥାବାର୍ତ୍ତା ହେବାନି। ଚାଲନ୍ତୁ, ଯେଉଁଠି ଷ୍ଟେ କରିବା ସେଇଠି କଥା ହେବା। ତ ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ରିମୁଳି। ତ ଘଟଗାଁ ରହିଲା 88 କିଲୋମିଟର। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଆସି ପହଞ୍ଚିଗଲିଣି କେଉଁଝର ପାଖାପାଖି। ତ ପାଖାପାଖି 50-55 କିଲୋମିଟର ପାଖାପାଖି ପଳେଇ ଆସିଲିଣି। ତ ବର୍ତ୍ତମାନ ଏଇଟା ମୁଁ କେଉଁଝର ଆଉ ଟାଉନ୍ ଭିତରେ ନ ଯାଇ ତ ବାଇପାସ୍ ରୋଡ଼ରେ ଯାଉଛି, ପଳେଇବି। ଆଉ ବର୍ତ୍ତମାନ ଆଉ କେଉଁଠି ବି ଷ୍ଟେ କରିବାର ନାହିଁ। ତ ଚାହା ବି ଟିକେ ପିଆ ହେଇନି, ତ ବାଟରେ ଟିକେ ଦେଖିବା ଚାହା ଟିକେ ପିଇବା, ଆଉ ତାପରେ ଡାଇରେକ୍ଟ ଘଟଗାଁରେ ଦେଖା ହେବା। ତ ଘଟଗାଁ ଦେଇକି ଯେହେତୁ ଯିବି, ତ ମାଆଙ୍କୁ ଟିକେ ଦର୍ଶନ କରିକି ଯିବି। ଏଇଟା ହେଲା କେଉଁଝର ଟାଉନକୁ ରାସ୍ତା। ରାସ୍ତାଟା ପୁରା ବଢ଼ିଆ ହେଇଛି, ନିଟ୍ ଆଣ୍ଡ କ୍ଲିନ୍। ଏଠୁ ଆଉ ଘଟଗାଁ ରହିଗଲା ମାତ୍ର 50 କିଲୋମିଟର। ଏଇପଟେ ଦେଖନ୍ତୁ, ପୁରା ପାହାଡ଼ ଆଡ଼ୁ ସିନ୍ଟା କେମିତି ଦେଖାଯାଉଛି, ପୁରା ମସ୍ତ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଆସି ପହଞ୍ଚିଗଲିଣି ଘଟଗାଁ ପାଖାପାଖି। ଏଠୁ ଆଉ ଘଟଗାଁ ମାତ୍ର 3 କିଲୋମିଟର। ତ ଏଇଠୁ ଜଷ୍ଟ ରାଇଟ୍ ଟର୍ନ ନେବି, ତ ଡାଇରେକ୍ଟ ମାଆଙ୍କ ମନ୍ଦିର ପାଖକୁ ଯିବି। ତ ସେଠି ଯାଇକି ଟିକେ ଦର୍ଶନ କରିବି, ଦର୍ଶନ ସାରିକି ପୁଣି ବାହାରିବା। ଆଉ ତ ଏ ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ଏବେ ଟିକେ ଭୋଗରାଗ କିଣିବା। ନଡ଼ିଆ ଗୋଟେ ଦେ। ନଡ଼ିଆ ଗୋଟେ ଛିଟ ଗୁଡ଼େଇକି ଆଜ୍ଞା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଆସି ପହଞ୍ଚି ଯାଇଛି ମା ତାରିଣୀଙ୍କ ପୀଠ ଘଟଗାଁରେ। ଆଉ ତ ଦେଖିପାରୁଥିବେ, ମୋ ପଛପଟେ ରହିଛି ମା ତାରିଣୀଙ୍କର ମନ୍ଦିର ରହିଛି। ତ ବର୍ତ୍ତମାନ ମୁଁ ଏବେ ନଡ଼ିଆ ଆଣିକି ଆସିଲି ଏବେ ଦୋକାନରୁ କିଣିକି। ତ ଯାଉଛି ଏବେ ମାଆଙ୍କ ହୁଣ୍ଡିରେ ପକେଇଦେବି। ତ ଯିବି, ମାଆଙ୍କ ପାଖକୁ ଯିବି, ଟିକେ ଦର୍ଶନ କରିବି, ଆଉ ଦର୍ଶନ କରିକି ଆସିବି। ଆଉ ଦେଖନ୍ତୁ, ଆଜି ସକାଳୁ ପୁରା ମାଆଙ୍କ ମନ୍ଦିରରେ ଭିଡ଼ ହେଇଗଲାଣି। ତ ଯେହେତୁ ଆଜି ରଜ ବି ଅଛି, ତା ଟିକେ ଭିଡ଼ ବି ଆଜି ରହିବ। ତ ଯିବା, ଆଗ ହୁଣ୍ଡିରେ ପକେଇଦେବା ନଡ଼ିଆ, ତାପରେ ଯିବା ମାଆଙ୍କୁ ଦର୍ଶନ କରିକି ଆସିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମାଆଙ୍କର ଦର୍ଶନ ମୋର ଏବେ ସରିଯାଇଛି। ତ ଏବେ ଦର୍ଶନ ସାରିକି ତ ଏବେ ମାଆଙ୍କର ବେଢ଼ା ଟିକେ ବୁଲୁଛି ଆଉ ତ ବାହାରେ ବୁଲାବୁଲି ଟିକେ କରୁଛି। ଭିତରୁ ତ ମୋବାଇଲ ଆଲାଉ ନାହିଁ, ତ ବାହାରେ ଟିକେ ବୁଲାବୁଲି ଏଇନା କରିବା, ତାପରେ ବାହାରିବା। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, 7:20 ପାଖାପାଖି ହେଇଗଲାଣି। ଆଉ ତ ମୋତେ 7:30 ସୁଦ୍ଧା ଏଠୁ ବାହାରିବାକୁ ପଡ଼ିବ। ତ ଟିକେ ବେଢ଼ା ଟିକେ ବୁଲାବୁଲି ସାରେ, ତାପରେ ବାହାରିବା। ଦେଖନ୍ତୁ, ଆଜି ମାଆଙ୍କ ମନ୍ଦିରରେ ବି ଆଜି ଭିଡ଼ ବି ଆଜି ବହୁତ ଅଛି। ମୁଁ ଆରଥର ଯେତେବେଳେ ଆସିଥିଲି, ଏଇଟା କାମ ହେଇନଥିଲା, ତ ଚାଲିଥିଲା, କାମ ଚାଲିଥିଲା। ତ ବର୍ତ୍ତମାନ ଏବେ ସରିଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ଗୋଟେ ଗାର୍ଡ଼େନ୍ ବାଗିଆ ହେଇଛି, ବଢ଼ିଆ ଦେଖାଯାଉଛି। ଘଟଗାଁ ବାସିନୀ ମା ତାରିଣୀ। ସାଙ୍ଗମାନେ, ବର୍ତ୍ତମାନ ଏବେ ବୁଲାବୁଲି ବି ସରିଯାଇଛି। ତ ବେଢ଼ା ଟିକେ ବି ବୁଲାବୁଲି ହେଉଥିଲା, ତ ବୁଲାବୁଲି ସରିଯାଇଛି। ତ ଟାଇମ୍ ଏବେ 7:30 ପାଖାପାଖି ହେଇଗଲାଣି। ଆଉ ତ ଏବେ ଯାଉଛି ବାହାରିବାର ଟାଇମ୍ ବି ହେଇଗଲାଣି। ତ ଆହୁରି 200 କିଲୋମିଟର ବାକି ଅଛି। ତ ବର୍ତ୍ତମାନ ଏବେ ବାହାରିବା। ତ ବର୍ତ୍ତମାନ ଏବେ ମନ୍ଦିରରୁ ବାହାରିକି ପଳେଇ ଆସିଲିଣି। ତ ଏବେ ଟିକେ ଚାହା ଟିକେ ପିଇବା। ତ ଚାହା ଟିକେ ପିଇ ସାରିକି ତାପରେ ଯିବା। ତ ଯଦି ହବ ପାଣିକୋଇଲି ଯାଇକି ନାସ୍ତା ଫାସ୍ତା କରିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମାଆଙ୍କ ଦର୍ଶନ ସରିଗଲା। ତ ଚାହା ଫାହା ବି ଟିକେ ପିଆ ହେଇନଥିଲା। ତ ସକାଳୁ ଉଠିକି ମାନେ ଖାଲି ଜଷ୍ଟ ଗାଧେଇକି ପଳେଇ ଆସିଥିଲି, ତ ଚାହା ଫାହା ବି ଟିକେ ପିଆ ହେଇଗଲା। ତ ଏବେ ଘଟଗାଁ ଦର୍ଶନ ସାରିକି ତ ଏବେ ବାହାରୁଛି। ଆଉ ତ ପଳେଇ ଆସିଲେନି, NH ପାଖାପାଖି ହେଇଗଲାଣି। ତ ଏବେ ଆଉ ଏଠି କେଉଁଠି ବି ରହିବା ନାହିଁ, ଡାଇରେକ୍ଟ ଏକାଥରେ ଯଦି ହେବ ଯାଜପୁର ରୋଡ଼ ନହେଲେ ପାଣିକୋଇଲି, ତ ସେଇ ଜାଗାରେ ଟିକେ ଟିଫିନ୍ କରିବା। ଟିଫିନ୍ ବି କରିନି, ଆଉ ତାପରେ ବାହାରିବା ପୁଣି ସେଠୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପାଣିକୋଇଲି ପହଞ୍ଚିଗଲି। ତ ଏଠୁ ରହିଗଲା କଟକ 70 କିଲୋମିଟର, ଭୁବନେଶ୍ୱର 94। ତ ତାପରେ କଟକରେ ବି ତାଙ୍କୁ ଟିକେ ଜଲ୍ଦି ଟିକେ ଦେଖା କରିଦେବା, ଟିକେ ତାଙ୍କ ଦୋକାନକୁ ଯିବା। କଣ ଭାଇ, ଶୋଇପଡ଼ିଥିଲ ନା କଣ? ବହୁତ ଦିନ ପରେ ଦେଖା, ବର୍ଷେ ପରେ।
ବର୍ଷେ ପରେ ଠିକ ଏଇ ଟାଇମକୁ ଆରଥରକ ଆସିଥିଲା।
ଆଉ
କଣ ଖବର? ଚାଲିଛି। ଆଉ କୁଆଡେ ବାଟ ଭୁଲି କୁଆଡେ ପଳେଇଲ?
ସତ୍ୟସାଇ ମନ୍ଦିର ମୁଁ ଏଇଟା ଦେଖିଲି, ତ ତମେ ଟିକେ ମଡେଲିଂ ହେଇଯାଇଛି।
ହଁ, ଚେଞ୍ଜ।
ସେଇଟା ଜାଣିପାରିଲିନି। ଆଉ ମୁଁ କହିଲି ଏଇଟା ଦେଖିଲେ, ଏଇଠି ଦେଖିଲେ, ମୁଁ ଡାଉଟରେ ପଳେଇଲି। ତ ସେଠି ଯାଇକି ଫୋନ୍ କଲା ବେଳକୁ ଦେଖିଲା ଅଧିକା ବାଟ ପଳେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଣ୍ଟି ଭାଇଙ୍କୁ ଦେଖା କରିସାରିକି ତ ଏବେ ପଳେଇ ଆସିଲି। ତ ପାଣିକୋଇଲି ଜଷ୍ଟ ଆଗକୁ ପଳେଇ ଆସୁଥିଲି, ତ ଭୋକ ବି ବହୁତ ଜୋର ଲାଗିଲାଣି, ତ ଟିଫିନ୍ କରିନି। ତ ଏଠି ଗୋଟେ ଦହିବରା ଦୋକାନ ଦେଖିଲି, ତ ସେଠି ଅଟକି ଯାଇଛି। ତ ଯାଉଛି ଏବେ ଟିକେ ଦହିବରା ଖାଇବି, ତାପରେ ବାହାରିବି। ଆଉ ଭାଇ, ବନାଅ ଗୋଟେ ପ୍ଲେଟ୍।
ଦହିବରା ନା ଇଟିଲି?
ଦହିବରା। ତ ଭାଇଙ୍କି ଏବେ ବରା ଦେଇଦେଇଛି। ଭାଇ ଏବେ ବଢ଼ିଆକି ଗୋଟେ ଦହିବରା ପ୍ଲେଟ୍ ବନେଇବେ, ତାପରେ ଦହିବରା ଖାଇକି ବାହାରିବା। ଘୁଗୁନି ଆଳୁ ତ ମିକ୍ସ ନା ଅଲଗା ଅଲଗା?
ଅଲଗା ଅଲଗା।
ଏଟା ଆଳୁଦମ।
ଆଳୁଦମ।
ତ ଭାଇ ଏବେ ବନେଇକି ଦେଇଦେଲେ ଦହିବରା, ତ ଖାଇବା। ତ ଦେଖିପାରୁଥିବେ, ପୁରା ଦହିବରା ପ୍ଲେଟ୍ ଆସି ପହଞ୍ଚିଗଲା। ତ ଟେଷ୍ଟ କରିବା। ବଢ଼ିଆ ଅଛି। ତ ଦହି ବରା ଖିଆ ହେଇଗଲା, ତ ଏବେ ଦହି ପାଣି ପିଆ ହବ। ଆଉ ଦହିବରା ଖାଇକି ଯଦି ଦହି ପାଣି ନ ପିଇବେ, ତାର ମଜା ନାହିଁ। ବାସ୍। ଏବେ ଦହି ପାଣି ପିଆ ଚାଲିଛି। ତ ଦହିବରା ଖାଇବେ, ଯଦି ଦହି ପାଣି ନ ପିଇବେ ତାହେଲେ ମଜା ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମାଉସୀ ଘରେ ଆସି ପହଞ୍ଚିଗଲି। ତ ଆସି ପହଞ୍ଚିଲା ଭିତରେ ପୁରା ଏଠି ଯେଉଁ ଆଜ୍ଞା ଗରମ, ଆଉ ତା ଭିତରେ ରୋଷେଇ ହେଇଥିଲା ଆମର ମଟନ୍। ଦେଖିପାରୁଥିବେ, ପୁରା ମଟନ୍ କଞ୍ଚା ପୁରା ରେଡ଼ି ହେଇଯାଇଛି, ଆଉ ତା ସାଙ୍ଗକୁ ଆମର ବାସୁମତୀ ରାଇସ୍। ତ ଏଇନା ମଟନ୍ ବାସୁମତୀ ରାଇସ୍ ଏଇନା ଉଡ଼େଇଦେବା। ଦେଖିପାରୁଥିବେ ମଟନ୍ର ପିସ୍ ଗୁଡ଼ା କେମିତି ହେଇଛି, ବଢ଼ିଆ ପିସ୍ ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ବଢ଼ିଆ ବଢ଼ିଆ ବୋବାଲିଆ ପିସ୍। ଆଉ ତା ସହିତ ଏଇନା ମଟନ୍ ଖାଇକି ଉଡ଼େଇଦେବା, ତାପରେ ଘରକୁ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ମାଉସୀ ଘରୁ ଖାଇ ପିଇକି ଏଇନା ତ ବାହାରି ଗଲେଣି। ଆଉ ତ ମଟନ୍ ଭାତ ପୁରା ଖିଆ ହେଇଗଲା ପୁରା ଆରାମରେ। ତ ଖାଇକି ଏବେ ବାହାରୁଛି। ତ ଯାଉଛି ବି ନାନୀ ଘରକୁ ଯିବି। ତ ନାନୀ ଘରୁ ନାନୀକି ନେଇକି ତାପରେ ଯିବି ଘରକୁ। ତ ଡାଇରେକ୍ଟ ଘରେ କଥା ହେବା ଯାଇ ପହଞ୍ଚିକି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଆସି ପହଞ୍ଚିଯାଇଛି, ଘରେ ପହଞ୍ଚିଯାଇଛି। ଆଉ ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 6:30 ପାଖାପାଖି। ତ ସେଠୁ ବାହାରିଲି କଟକରୁ 4ଟା ପାଖାପାଖି ବାହାରିଲି। ଆଉ ତ ବାଟରେ ଯେଉଁ ଆଜ୍ଞା ହମ୍ପସ କଟକ ପାରାଦୀପ ରାସ୍ତାରେ, ତ ଆସ୍ତେ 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 ଆସି ଆସି ତ 6ଟା ବେଳେ ଫାଇନାଲି ପହଞ୍ଚିଲି। 6ଟା ନା, ବାଟରେ ଟିକେ ରହିଗଲୁ, ଟିକେ ଚା ଫା ଟିକେ ପିଆ ହେଲା, ତ ରହିଗଲୁ ପାଇଁ ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ଏବେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆଉ ବେଶୀ ଲମ୍ବା କରିବାନି, ଏଇଠି ବ୍ଲଗ୍ଟା ଏଣ୍ଡ କରିବା। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, thanks for watching, bye.